ସପ୍ତ ଦିନାତ୍ମକ ସଂସ୍କୃତ କାର୍ଯ୍ୟକ୍ରମ। ନବରଙ୍ଗପୁର ସହରର ରାଜ୍ୟ ଚୈତନ୍ୟ ଦେବ ନୋଡାଲ ହାଇସ୍କୁଲରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାନୁଯାୟୀ ସପ୍ତ ଦିନାତ୍ମକ ସଂସ୍କୃତ ସପ୍ତାହ କାର୍ଯ୍ୟକ୍ରମ ଉଦ୍ଯାପନୀ ସମାରୋହ ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବପ୍ରସାଦ ପାଣିଗ୍ରାହୀଙ୍କ ସଭାପତିତ୍ୱ ତଥା ସଂସ୍କୃତ ଶିକ୍ଷିକା ମୌନାବତୀ ଜେନା ଓ ତୁଳସୀରାମ ମହାନ୍ତଙ୍କ ମାର୍ଗଦର୍ଶନ ଓ ମୁଖ୍ୟ ଅତିଥି ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଉଦ୍ବୋଧନ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀ ସୁନନ୍ଦା ମହାରଣାଙ୍କର ସଭା ପରିଚାଳନା ସାଙ୍ଗକୁ ସନ୍ତୋଷୀ ଭତ୍ରା, ଗାୟତ୍ରୀ ଭତ୍ରା, ପି ସବିତା, ପିଙ୍କି ଶାନ୍ତା, ଯାଜ୍ଞସେନୀ ପୂଜାରୀ, ପ୍ରତିମା ଜାନିଙ୍କ ସ୍ୱଚ୍ଛତା ଓ ସଂସ୍କୃତଂ ସର୍ବତ୍ର ଅସ୍ତି ଶୀର୍ଷକ ସଂସ୍କୃତ ନାଟକ ଦ୍ୱାରା ଅଭିନୟରେ ପରେ ପ୍ରତୀକ୍ଷା ବେହେରା, ଏମ୍ କାବ୍ୟା ରାଓ, ସହେତା ଚିଣ୍ଡାଙ୍କ ଦ୍ୱାରା ସଂସ୍କୃତ ଶିଶୁ ଗୀତ ପରିବେଷଣ ଏବଂ ପିଙ୍କି ଶାନ୍ତା ପ୍ରମୁଖଙ୍କ ଦ୍ୱାରା ସଂସ୍କୃତ କଥାଗଳ୍ପ ପରିବେଷଣ ପରେ ସଂସ୍କୃତ ଗୀତ ନୃତ୍ୟ ପରିବେଷଣ କରାଯାଇଛି। ଏହି ଭବ୍ୟ ଅବସରରେ ମୁଖ୍ୟ ଅତିଥି ସଂସ୍କୃତ ଭାଷାରେ ଋଷି ମହର୍ଷିଗଣଙ୍କ ରଚିତ ବିମାନ ଶାସ୍ତ୍ର, ବିଦ୍ୟୁତ ଉତ୍ପାଦନ ପ୍ରଣାଳୀ, ବିସ୍ଫୋଟନ ପ୍ରକ୍ରିୟା, ଚୁମ୍ବକୀୟ ଶକ୍ତି, ବିଭିନ୍ନ ଅସ୍ତ୍ରଶସ୍ତ୍ର, ଟେଷ୍ଟ ବେବିର ସୃଷ୍ଟି ପ୍ରକ୍ରିୟା ଇତ୍ୟାଦି ବହୁ ଉଦ୍ଭାବନ ଓ ଗବେଷଣାତ୍ମକ ତଥ୍ୟ ପ୍ରଦାନ କରି ସଂସ୍କୃତ ଭାଷାର ଉତ୍ତରୋତ୍ତର ଉନ୍ନତିରେ ହିଁ ଭାରତବର୍ଷର ପ୍ରତିଷ୍ଠା ସମ୍ଭବ ବୋଲି ବ୍ୟକ୍ତ କରିଥିବା ବେଳେ ସଭାପତି ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭଗବତ ଗୀତା ହେଉଛି ସମସ୍ତ ଜ୍ଞାନର ଭଣ୍ଡାର ଘର ବୋଲି ବୁଝାଇ କହିଥିବା ବେଳେ ସଂସ୍କୃତ ଶିକ୍ଷିକା ମୌନାବତୀ ଜେନା ସଂସ୍କୃତ ଭାଷା ଅନେକ ଶାସ୍ତ୍ରଗ୍ରନ୍ଥର ବିଜ୍ଞାନାଗାର ବୋଲି ଅଭିବ୍ୟକ୍ତ କରିଛନ୍ତି। ଶେଷରେ ବିଦ୍ୟାଳୟର ଛାତ୍ରୀ ସନ୍ତୋଷିନୀ ବେହେରା ଧନ୍ୟବାଦ ଅର୍ପଣ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତତଃ ପରं ଜଲस्य ସୃଷ୍ଟିः अभवत्, ତତଃ ପରम् एककोशीनां बहुकोशीनां प्राणिनां ସୃଷ୍ଟିः अभवत् इति विषये महर्षिणा मनुना बहु शताब्दीभ्यः पूर्वमेव रचितम्। एकस्मिन् दिने यदा अहं नवनियुक्तः आसम्, अष्ट अष्ट
किञ्च पश्यति सः किञ्च पश्यति, किञ्च पश्यति सः किञ्च पश्यति।
ବାସ୍।